ଚାଲିଛି ବିରାଟ କୋଠା, ଭୁଶୁଡ଼ିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ପାର୍ଶ୍ୱ। ମାଟିରେ ମିଶୁଥିବା ଇଏ ବ୍ରହ୍ମପୁରର ପୁରୁଣା ଗିରି ମାର୍କେଟ କଂପ୍ଲେକ୍ସ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ୪୮ ବର୍ଷ ପୁରୁଣା କୋଠାକୁ ଉଚ୍ଛେଦ କରୁଛି ବ୍ରହ୍ମପୁର ମହାନଗର ନିଗମ। ବିଏମ୍ସିର ଅତିରିକ୍ତ ଆୟୁକ୍ତ ଓ ଏନଫୋର୍ସମେଣ୍ଟ ଅଧିକାରୀଙ୍କ ଉପସ୍ଥିତିରେ କୋଠା ଭଙ୍ଗାଯାଉଛି, ଯାହାକି ଆସନ୍ତା ସପ୍ତାହେ ଯାଏଁ ଚାଲିବ। ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ସମାନ ସ୍ଥାନରେ ନିର୍ମାଣ ହେବ ଅତ୍ୟାଧୁନିକ ମାର୍କେଟ କଂପ୍ଲେକ୍ସ। ଏଥିପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ ବୋଲି କହିଛନ୍ତି ମେୟର।
ମୁଁ ଧନ୍ୟବାଦ ଦେବି ପ୍ରଥମେ ଗିରି ମାର୍କେଟର ସମସ୍ତ ସଦସ୍ୟମାନଙ୍କୁ, ସେମାନେ ସହଯୋଗ କରିଥିଲେ ଏବଂ ଯେହେତୁ ସେ ଅତି ପୁରୁଣା ହେଇଗଲାଣି ଏବଂ ତାର ବିଲ୍ଡିଂ ବି ଡିଲାପିଡେଟେଡ୍ ଅବସ୍ଥାରେ ରହିଥିଲା ଏବଂ ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି କର୍ପୋରେସନକୁ, ଆଜି ସେମାନେ ହାତକୁ ନେଇଛନ୍ତି କାର୍ଯ୍ୟକ୍ରମଟିକୁ ଏବଂ ଏହା ନୂତନ ଭାବରେ ଏକ ସୁନ୍ଦର ମାର୍କେଟ କମ୍ପ୍ଲେକ୍ସ ହେବ ଏବଂ ପାର୍କିଂର ବ୍ୟବସ୍ଥା ରହି ସବୁ ପ୍ରକାର ଯେମିତି ଆଧୁନିକ ମାର୍କେଟ ହୁଏ ସେଭଳି ମାର୍କେଟ ହେବ।
ବହୁତ ଗୁଡ଼ାଏ ଜାଗା ବି ସେଇଟା ଆହୁରି ଯେଉଁଟାକି ୟୁଟିଲାଇଜ୍ ହେବା କଥା ସେଇଟା ୟୁଟିଲାଇଜ୍ ନ ହେଇକି ରହିଯାଇଥିଲା। ଆଉ ଯେହେତୁ ଏଇ ଯେଉଁ କୋଠା ଅତି ପୁରାତନ, ସିମେଣ୍ଟ ଝଡ଼ୁଥିଲା, ଯାହାକି ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା, ସେଥିପାଇଁ ଆମେ ବାଧ୍ୟ ହେଲୁ ତାକୁ ଭାଙ୍ଗିବାକୁ। ଯେତେବେଳେ ହେବ ପ୍ରଥମେ ସେମାନେ ତାଙ୍କର ସେଡ୍ ନେବେ, ତାଙ୍କର ଯେଉଁ ମାପ ଥିଲା ନେବେ, ତାପରେ ବାକି ବହୁତ ଘର ବାହାରିବ, ଯାହାକି ଆଗକୁ ବିଏମସି ଡିସାଇଡ଼୍ କରିବ ତାକୁ କେମିତି ଆବଣ୍ଟନ କରିବେ।
1974 ମସିହାରେ ନିର୍ମାଣ ହୋଇଥିଲା ପୁରୁଣା ଗିରି ମାର୍କେଟ। ତତ୍କାଳୀନ ରାଷ୍ଟ୍ରପତି ଭିଭି ଗିରି ବଜାରକୁ ଉଦ୍ଘାଟନ କରିଥିଲେ। ଦୁଇ ମହଲା ବିଶିଷ୍ଟ କୋଠାରେ ଥିଲା 150ଟି ଦୋକାନ ଗୃହ। ପ୍ରତିବର୍ଷ 10% ଭଡ଼ା ବୃଦ୍ଧି କରାଯାଉଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବ ଓ ଆବଶ୍ୟକ ସମୟରେ ମରାମତି କରା ନ ଯିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା ମାର୍କେଟ। ଗତ ମେ ମାସରେ ମହାନଗର ନିଗମ କାଉନସିଲ ବୈଠକରେ ଆଲୋଚନା ପରେ ନୂତନ ବଜାର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯିବା ସହିତ 20 କୋଟି ଟଙ୍କା ମଞ୍ଜୁର କରାଯାଇଛି।
ସେଇଟା ଡେଞ୍ଜରସ୍ କଣ୍ଡିସନରେ ଯାହା ଥିଲା ତାକୁ ଆମେ ଏବେ ଇମିଡ଼ିଏଟଲି ଡିସମେଣ୍ଟଲ କରିକି ତାପରେ ଆମେ ମଡ଼େଲ ମାର୍କେଟ ଡେଭଲପ୍ କରିବା। ସେ ମଡ଼େଲ ମାର୍କେଟରେ ଯାହା ସବୁ ପ୍ରେମାଇସେସ୍ ଅଛି, ଡିଜାଇନ୍ ଅଛି, ତାହା ସବୁ ଆମର ରେଡ଼ି ହେଇଗଲାଣି। ସମସ୍ତଙ୍କୁ ସେଥିରେ ଅପରଚ୍ୟୁନିଟି ମିଳିବ ଏବଂ ତା ସହିତ ଆମେ ଏଟାକୁ ଟାଇମଲି ଯଥାଶୀଘ୍ର ଗୋଟେ ମଡ଼େଲ ମାର୍କେଟ ହିସାବରେ ଗଢ଼ି ତୋଳିବାର ପ୍ଲାନ୍ କରୁଛୁ।
ଏବେ ଯେଉଁ ନୂତନ ଭାବେ ହେବ ପରିକଳ୍ପନା କରାଯାଇଛି, ସେଟା ସୁନ୍ଦର ପରିକଳ୍ପନା କରାଯାଉ, ସେଠିରେ ମଲ୍ ଭଳି ବ୍ୟବସ୍ଥା କରାଯାଉ, ସେଠିରେ ସବୁ ସୁବିଧା ରଖାଯାଉ, ଲୋକଙ୍କୁ ପାର୍କିଂର ବ୍ୟବସ୍ଥା, ଲୋକଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ ବ୍ୟବସ୍ଥା ହେଇଥିବ, ଯେମିତି ଗୋଟେ ବଡ଼ ସହରକୁ ବ୍ରହ୍ମପୁର ପେଣ୍ଠସ୍ଥଳ ବିଜନେସ୍ ହବ୍ ଯେମିତି ହେବ ସେ ପ୍ରକାର ପରିକଳ୍ପନା ତିଆରି କରାଯାଉ।
ଓଡ଼ିଶା ବାହାରର ଏକ କମ୍ପାନୀ ଉଚ୍ଛେଦ କାର୍ଯ୍ୟ କରୁଛି। ଏହି କାମ ସରିବା ପରେ ନୂତନ କୋଠା ନିର୍ମାଣ ଆରମ୍ଭ ହେବ। ଦୋକାନ ଗୃହ ଆବଣ୍ଟନରେ ପୂର୍ବରୁ ବ୍ୟବସାୟ କରୁଥିବା ଦୋକାନୀଙ୍କୁ ପ୍ରାଧାନ୍ୟ ଦିଆଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।